ନମସ୍କାର, ଜନତା ଟିଭି ସ୍ୱାଗତ। ଗୁଣୁପୁର ରେ ଚଇତି ଉତ୍ସବ ଇଡିତାଲ 2019 ଉଦଘାଟିତ ହୋଇଛି। ଚଇତି ଉତ୍ସବର ଅଧ୍ୟକ୍ଷ ତଥା ଗୁଣୁପୁର ଉପଜିଲ୍ଲାପାଳ ଡକ୍ଟର BS Baliram ଆଜି ସକାଳୁ ଜଗନ୍ନାଥ ମନ୍ଦିରରେ କଳସୀ ପୂଜାର୍ଚ୍ଚନା କଲା ପରେ ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ଜଗନ୍ନାଥ ମନ୍ଦିରରୁ ବାହାରି ପୁରୁଣା ବସଷ୍ଟାଣ୍ଡ ଦେଇ ନୂତନ ବସଷ୍ଟାଣ୍ଡରେ ଥିବା ଚଇତି ମଣ୍ଡପରେ ପହଞ୍ଚିଥିଲା। ସେଠାରେ କଳସୀକୁ ସ୍ଥାପନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଗୁଣୁପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ଜିଆଇଟି ସମ୍ପାଦକ ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା ସହ ସହରର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ବ୍ଲକର ବିଡ଼ିଓ, ଗୁଣୁପୁର ତହସିଲଦାର ନମ୍ରତା ମୋଦି, ବହୁ ସଂଖ୍ୟାରେ ସ୍କୁଲ ଛାତ୍ରଛାତ୍ରୀ ଓ ସାଧାରଣ ଜନତା ଉପସ୍ଥିତ ରହିଥିଲେ। ପାରମ୍ପରିକ ନୃତ୍ୟ ପରିବେଷଣ ଓ ଆଦିବାସୀଙ୍କ ବିଭିନ୍ନ ପ୍ରକାର ବାଜାରେ ସହର କମ୍ପି ଉଠିଥିଲା ଓ ଲୋକଙ୍କ ଆଗମନରେ ସହର ଜନସମୁଦ୍ର ପାଲଟିଥିଲା। ଶୋଭାଯାତ୍ରା ବେଳେ ଗୁଣୁପୁର ବିଧାୟକ ଓ ଗୁଣୁପୁର ଉପଜିଲ୍ଲାପାଳଙ୍କ ନୃତ୍ୟ ମୁଖ୍ୟ ଆକର୍ଷଣ ଥିଲା। ମଣ୍ଡପ ନିକଟରେ ମୀନା ବଜାର ସହ ବିଭିନ୍ନ ପ୍ରକାର ଦୋକାନ ଲୋକମାନଙ୍କୁ ଟାଣି ଆଣିବା ପାଇଁ ଯୋଜନା ହୋଇଛି। ସନ୍ଧ୍ୟା ସମୟରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାୟଗଡ଼ା ଏସ୍ପି ଶ୍ରବଣ ବିବେକ ଏମ୍, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହିଥିଲେ। ପ୍ରଥମେ କାର୍ଯ୍ୟକ୍ରମର ବିଭିନ୍ନ ଷ୍ଟଲଗୁଡ଼ିକ ତଥା ଆର୍ଏମ୍ସି, କୃଷି ବିଭାଗ, ଉଦ୍ୟାନ ବିଭାଗ, ସେହିପରି ବିଭିନ୍ନ ସରକାରୀ ବିଭାଗ ଓ ଏସ୍ଏଚ୍ଜି ଦ୍ୱାରା ଆୟୋଜିତ ବିଭିନ୍ନ ଷ୍ଟଲଗୁଡ଼ିକକୁ ରିବନ କାଟି ଶୁଭାରମ୍ଭ କରିଥିଲେ। ପରେ ଅତିଥିମାନେ ଚଇତି ଉପଲକ୍ଷେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସମସ୍ତ ଅତିଥିମାନେ ସୁନ୍ଦର ଚଇତି ମଣ୍ଡପ ଓ ଆୟୋଜନକୁ ଭୂୟସୀ ପ୍ରଶଂସା କରିଥିଲେ ଓ ଏହି କାର୍ଯ୍ୟକ୍ରମ ଦ୍ୱାରା ଲୁକାୟିତ ପ୍ରତିଭାମାନଙ୍କୁ ଅନ୍ୱେଷଣ କରିହେବ ବୋଲି ନିଜ ନିଜ ବକ୍ତବ୍ୟରେ କହିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୁଣୁପୁରରୁ ପ୍ରଦୀପ ପାତ୍ରଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ମୁଁ ଭାବୁଛି ଜିଲ୍ଲା ସାରା ସବୁଠୁ ଭାଇରାଲ ହେଇଛି ଯେ ପ୍ରସେସନଟା ହେଇଛି। ସେ ପ୍ରସେସନରୁ ପ୍ରକୃତ ଦେଖି ହେଉଛି ଯେ ଇଡ଼ିତାଲ ମହୋତ୍ସବର କେତେ ଗୁରୁତ୍ୱ ବହନ କରୁଛି ଏବଂ କେତେ ଖୁସିରେ ସମସ୍ତେ ସାମିଲ ହେଉଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ନାଚିଛନ୍ତି ଆଜି। ସେ ଗୀତର ମାହୋଲରେ ସମସ୍ତେ ନାଚିଛନ୍ତି। ମାଆଙ୍କର, ଆମର ମା ମଝିଘରିଆଣୀଙ୍କ ଠାରୁ ହିଁ ଆରମ୍ଭ ହେଇଥିଲା ଚୈତି ରଥ, ସବୁଆଡ଼େ ପ୍ରଚାର କରିଛି। ଏବଂ ଏଇ ଯେଉଁ ଗୁଣୁପୁର ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେବି, ସମସ୍ତେ ଡିସିପ୍ଲିନ୍ ଆକାରରେ ବିଭିନ୍ନ ପ୍ରକାର ଆୟୋଜନ କରୁଛନ୍ତି। SHG ମା ଭଉଣୀମାନେ ବି ଆସିଛନ୍ତି, ବହୁତ ଜିଲ୍ଲାର କଳାକାରମାନଙ୍କୁ ଆପଣମାନେ ସ୍ୱାଗତ କରିଛନ୍ତି, ସମସ୍ତଙ୍କୁ ଅତିଥିର ଚର୍ଚ୍ଚା ଦେଇଛନ୍ତି। ତେଣୁ ଗୁଣୁପୁର ଭାଇ ଭଉଣୀମାନଙ୍କୁ ମୁଁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।